ଆସିଲା ତିନି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ବିଧାନସଭା ନିର୍ବାଚନ ଫଳାଫଳ। ତ୍ରିପୁରାରେ ମ୍ୟାଜିକ୍ ନମ୍ବର ଅତିକ୍ରମ କଲା ବିଜେପି। ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବ ଦଳ। ନାଗାଲାଣ୍ଡରେ ବି ମେଣ୍ଟ ସହଯୋଗରେ ଗଢ଼ିବ ସରକାର। ମେଘାଳୟରେ ସବୁଠୁ ଆଗରେ ଏନ୍ପିପି। ଇଲେକ୍ସନ କମିଶନ ନିଯୁକ୍ତି କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନିର୍ବାଚନ ଆୟୋଗଙ୍କ ନାଁ ଚୟନ କରିବ ପ୍ରଧାନମନ୍ତ୍ରୀ। ବିରୋଧୀ ଦଳ ନେତା ଓ ପ୍ରଧାନ ବିଚାରପତିଙ୍କୁ ନେଇ ଗଠିତ କମିଟି। ନିର୍ବାଚନରେ ସ୍ୱଚ୍ଛତା ଅବଲମ୍ବନ ପାଇଁ ପଦକ୍ଷେପ। ରାଜ୍ୟର ସବୁ ମେଡିକାଲ କଲେଜ ଓ ହସ୍ପିଟାଲରେ କଡ଼ାକଡ଼ି ହେବ ଉପସ୍ଥାନ ବ୍ୟବସ୍ଥା। ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ପାଇଁ ଲାଗିବ ବାୟୋମେଟ୍ରିକ୍ ବ୍ୟବସ୍ଥା। ପ୍ରଥମେ ସବୁ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲାଗିବ ବାୟୋମେଟ୍ରିକ୍ ମେସିନ୍। ବିଜେପି ଯୁବମୋର୍ଚ୍ଚା ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଓ ଗିରଫର ପ୍ରତିବାଦ। କାଲି ସବୁ ଥାନାରେ ଏତଲା ଦେବ ବିଜେପି। 4ରେ ଏସ୍ପି ଅଫିସ ଆଗରେ ବିକ୍ଷୋଭ। ସେପଟେ ଗିରଫ ଯୁବନେତାଙ୍କୁ ଝାରପଡ଼ା ଜେଲ୍ରେ ଭେଟିଲେ ବରିଷ୍ଠ ନେତା। ବରଗଡ଼ ଓ ଝାରସୁଗୁଡ଼ା ନକଲି ଔଷଧ ଲିଙ୍କରେ ଆଉ ଜଣେ ଗିରଫ। ଜବତ ହେଲା 7 କୋଟିର ନକଲି ଔଷଧ। ଓଡ଼ିଶା ଏସ୍ଟିଏଫ୍ ସୂଚନା ଆଧାରରେ ଗିରଫ କଲା ଉତ୍ତରପ୍ରଦେଶ ଏସ୍ଟିଏଫ୍। ଅଭିଯୁକ୍ତ ଅଶୋକ କୁମାରର ଗୋଦାମରୁ ଓଡ଼ିଶାକୁ ଆସୁଥିଲା ନକଲି ଔଷଧ। ପରଲୋକରେ ଲୋକପ୍ରିୟ ବଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ। ହାଇଦ୍ରାବାଦର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଯକୃତ ରୋଗରେ ଥିଲେ ପୀଡ଼ିତ। ଅର୍ଗାନ ଡୋନର ନ ମିଳିବାରୁ ମାତ୍ର 46 ବର୍ଷରେ ଝଡ଼ିଗଲେ ଓଲିଉଡର ଭର୍ସାଟାଇଲ୍ କଳାକାର। ଗୌରାଙ୍କୁ ଝୁରୁଛି କଳା ଜଗତ। ନୂଆଦିଲ୍ଲୀରେ ଜି-20 ବିଦେଶ ମନ୍ତ୍ରୀ ସମ୍ମିଳନୀ। ଆଲୋଚନାର ଫୋକସ୍ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପରିସ୍ଥିତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ବିଶ୍ୱ ସମ୍ମୁଖୀନ ହେଉଥିବା ସମସ୍ୟା ପରିଚାଳନାରେ ଫେଲ୍ ମାରିଛି ଗ୍ଲୋବାଲ ଗଭର୍ଣ୍ଣାନ୍ସ। ଏବଂ ଇନ୍ଦୋର ଟେଷ୍ଟରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 197 ରନ୍ରେ ଅଲ୍ ଆଉଟ୍। ମାତ୍ର 11 ରନ୍ରେ ପଡ଼ିଲା କଙ୍ଗାରୁ ଦଳର ଶେଷ ଛଅଟି ୱିକେଟ୍। ଦ୍ୱିତୀୟ ଇନିଂସରେ ମଧ୍ୟ ଭାରତର ବ୍ୟାଟିଂ ବିପର୍ଯ୍ୟୟ।